ହାଏ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ବାପା ଆଜି ଆଣିଛନ୍ତି ଦେଶୀ କଉ ମାଛ। କହିଲେ କି ସୋରିଷ ଆମ୍ବୁଲ ଦେଇକି ଝାଲ କରିବା ପାଇଁ। ଆଉ ମୁଁ ତ ପ୍ରଥମେ ତ ସୋରିଷ ତେଲରେ ମାଛ ପୁରା ଲାଲ ଲାଲ କରିକି ଭାଜି ନେଉଛି। ତାପରେ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ, ପୋଇନାଡ଼ି, ଆଳୁ ଆଉ ବାଇଗଣ। ନର୍ମାଲ୍ ଆଉ କିଛି ବି ନେଇନାହିଁ, କାହିଁକିନା ଏମିତି ନର୍ମାଲ୍ ଆମ୍ବୁଲ ପାଣିଟେ ହେବ। ଆଉ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ, ଟମାଟୋ ଆଉ ସୋରିଷ ଜିରା ଗ୍ରାଇଣ୍ଡିଙ୍ଗ ହେଇଛି, ଧନିଆ ପତ୍ର ସ୍ପେଶାଲ୍ ଆମ୍ବୁଲ ଦେଇଛି, ରସୁଣ ଛେଞ୍ଚା ହେଇକି ରହିଛି, ଛୁଙ୍କ ଦିଆଯିବ। ଆଉ ତା କଞ୍ଚା ଲଙ୍କା ପଡ଼ିକି ଫୁଟାଯିବ, କାହିଁକିନା ତା ବାସ୍ନା ପୁରା ଅଲଗା ପ୍ରକାର। ଦେଖନ୍ତୁ, ମାଛକୁ ପୁରା ଲାଲ ଲାଲ କରି ଭାଜି ନେଇଛି, କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବେ ଆଜି ମାଛ ଝାଲ, ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରଥମେ ତ ମୁଁ ପାଣି ମାନେ ଦେଇଦେଲି, କାହିଁକିନା ଯେହେତୁ ମୁଁ ପରିବାକୁ ଭାଜିବିନି ତେଲରେ, କମ୍ ତେଲରେ ସୋରିଷ ଝାଲଟି ହେବ। ଆଉ ପ୍ରଥମେ ତ ମୁଁ କଡ଼ାରେ ପାଣି ଦେଇକି ଲୁଣ ଆଉ ହଳଦୀ ଦେଇକି ଫୁଟେଇଦେଲି, କାହିଁକିନା ନ ଫୁଟିଲେ ତ ବାଇଗଣ କାଙ୍କେର ସିଝାଇ ଯେଉଁ କୁହନ୍ତି। ଆଉ ମାନେ ପାଣି ଫୁଟିଗଲା ପରେ ପରିବାକୁ ଦେଇଦେଲି। କିଛି ସମୟ ଗଲା ପରେ ଢାଙ୍କୁଣୀ ଖୋଲିକି ଦେଖିଲି, ମୋର ପରିବା ପୁରା ସିଝି ହିଁ ଯାଇଛି। ସିଝିଗଲା ପରେ ପୁରା ଆମ୍ବୁଲ ପଡ଼ିବ, କାହିଁକିନା ପ୍ରଥମେ ଆମ୍ବୁଲ ପକାନ୍ତିନି, କିଛି ସମୟ ଗଲା ପରେ ଆମ୍ବୁଲ ପକାନ୍ତି କୁହନ୍ତି, ମୁଁ ତ ଜାଣିନି, ଶାଶୁ ମା' କହିଥିଲେ। ତାପରେ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ଟିକେ 5-10 ମିନିଟ୍ ଫୁଟେଇବେ, କାହିଁକିନା ଭିତରକୁ ଯିବ ନା ଆଳୁ ଆଉ ପରିବା ଭିତରକୁ ଯିବ। ଦେଖନ୍ତୁ, ମୋର ପୁରାପୁରି ସିଝିଗଲାଣି, କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଏବେ ଯେଉଁ ପାଣି, ଯଦି ଆପଣଙ୍କର ପାଣି ସରିଥିବ ତାହେଲେ ପାଣି କରି ବିଛାଡ଼ି ଦେଇକି ପାଣିଟା ଦେଇଦେବେ। ପ୍ରଥମେ ତ ମୁଁ କଞ୍ଚା ଲଙ୍କାକୁ ତେଲ ଦେଇକି ଫୁଟେଇ ଦେଲି, ତାପରେ ରସୁଣ ଛୁଙ୍କ ଦେଇଦେଲି। ନାଇଁ, ବେଶୀ ଲାଲ ଲାଲ କରିବେ ନା, ରସୁଣ ପୋଡ଼ିଗଲା ପରେ ବାସ୍ନା ହିଁ ହେବନି ଟୋଟାଲ୍। ଟମାଟୋ ଦେଇଦେବେ। ଟମାଟୋ କିଛି ସମୟ ହେଇଗଲା ପରେ ହଳଦୀ ପକାଇଦେବେ। ଲୁଣ, ମାନେ ଯେହେତୁ ଆମ୍ବୁଲ ପକାଇଥିବେ ଟିକେ କମ୍ ଲୁଣ ପକାଇବେ, ଆମ୍ବୁଲ ଯେହେତୁ ଲୁଣିଆ ଲାଗିବ। ଆଉ ହଳଦୀ ଲୁଣ ଯାହା ବି ପକାଇ ଦେଇପାରିବେ। ଦେଖନ୍ତୁ, ପୁରା ହେଇଗଲା ମୋର ଟମାଟୋ ବି ପୁରାପୁରି ରେଡ଼ି ହେଇଗଲା। ଏବେ ଯେଉଁ ସିଝେଇଥିବା ପରିବାକୁ ପକାଇ, ମାଛଟା ବି ଆଗରୁ କଷିଦେବେ, କାହିଁକିନା ମାଛଟା ଭିତରକୁ ମସଲାଟା ଯିବ ନା। ତାପରେ ମାଛ ବି ପକାଇ ପାରିବେ, ଯିଏ ଯେମିତି କରିବେ। ଆଗେ ପରିବା ବି ଯଦି ଢାଳି ଦେଇପାରିବେ ଢାଳି ଦେଇପାରିବେ, ନହେଲେ ମାଛକୁ ଦେଇପାରିବେ। ମୁଁ ଆଗରେ ମାଛ ଦେଇଦେଲି, ତାପରେ ପରିବା ଯେଉଁ ସିଝା ହେଇଥିଲା ଦେଇଦେଲି। କେତେ ସୁନ୍ଦର ଦେଖାଗଲାଣି ଦେଖିବେ ତ ପୁରା ଲାଲ। ତାପରେ ଧନିଆ ପତ୍ର ତ ପଛରେ ସମସ୍ତେ ପକାନ୍ତି, ଆଉ ମୁଁ କ'ଣ କହିବି, ତ ସେଣ୍ଟ ଅଲଗା ଆସିଯିବ। କିଏ ଖାଇବେ ଆଜି ମୋ ମାଛ ଝାଲଟାକ, ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ଜଣାନ୍ତୁ, କାହିଁକିନା ଯଦି କେହି ତ ଆସିପାରିବେନି ଆମ ଘରକୁ, ନିହାତି ଆପଣଙ୍କ ଘରେ ନିଜେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, କାହିଁକିନା କମ୍ ତେଲରେ ମାଛ ଝାଲଟି ହେଇଛି। ମୋର ପୁରାପୁରି ରେଡ଼ି ହେଲାଣି, ମୁଁ ଆଉ ସମ୍ଭାଳି ପାରିଲିନି, ଏବେ ଭାତ ଖାଇଦେବି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ।
ହଁ, ଭଲ ଲାଗିଲା।
ଟଣିଟଣିଂ। ସାଙ୍ଗମାନେ, ରେଡ଼ି ହେଇଗଲା ଆମ୍ବୁଲ ପକେଇକି ଦେଶୀ କଉ ମାଛ ସୋରିଷ ଝାଲ। ଆପଣମାନେ ବି ଘରେ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ।